ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଚାଲ ଭାଇ, ଯିବା ଆମେ ଫସଲ ତୋଳିବା। ଫସଲ ଆଜି କଲରା ଫଲରା ତୋଳା ନାହିଁ, ଆଜି ଅଛି ଆମର କୋବି କଟା ହେବ। ଖାଲି କୋବି ଆଜି ଅଛି, କୋବି କଟା ହେବ। କୋବି କାଟିବା, ତାକୁ ନେଇକି ଆସିବା, ବାକି କାମ ତ ସବୁ କରିବା। ଆଉ ଡେରି କରିବାନି, ଚାଲ ଯିବା କୋବି କାଟିବାକୁ। ଭାଇ, ବିଲ ପାଖରେ ଆସି ପହଞ୍ଚିଗଲି। ବିଲରେ କିନ୍ତୁ କୋବି କଟା ହେଇକି ଥୁଆ ହେଇଛି। ଏ ବାବୁ କୁଆଡ଼େ ଯାଇଛନ୍ତି? ତ ଜୋରେ ଥଣ୍ଡା ଲାଗୁଛି, ହାତ ପୁରା ବଧିରା, ଫ୍ରିଜ୍ ପୁରା ହେଇଯାଉଛି। କୋବି ପୁରା ଅଲରେଡ଼ି କଟା ସରିଯାଇଛି। ଦେଖନ୍ତୁ, କୋବି ଆମର ଦେଖାଯାଉନଥିବ, ଅନ୍ଧାର ହେଇଛି, କିଛି ଦେଖାଯାଉନଥିବ। କଥା ଦୁଗୁଡ଼ୁଛି, ମାନେ ଏତେ ଜୋରେ ଥଣ୍ଡା ଲାଗୁଛି, କଥା ଦୁଗୁଡ଼ୁଛି। ହାତ ପୁରା ଦେଖନ୍ତୁ, ପୁରା ଚେପା, ଜୋର ଥଣ୍ଡା ଲାଗୁଛି। ତୋଳିକି କୁଆଡ଼େ ଗଲା? କାଟି ଦେଇକି ବାବୁ ଆମର କୋବି କୁଆଡ଼େ ଯାଇଛନ୍ତି? ସାରେ କୁଆଡ଼େ ଗଲେ? ଦେଖନ୍ତୁ, କୋବି ପୁରା ଅନ୍ଧାର ଚାରିଆଡ଼େ ପୁରା ଅଛି। ଅନ୍ଧାର ଅନ୍ଧାର କୋବି କଟା ପଡ଼ିବ, ନହେଲେ ହେବନି। ଏଇଠି କଟା ହେଇକି ଥୁଆ ହେଇଛି କୋବି, ସେତକ ଆହୁରି ଅଛି, କଟା ହେବ। କଟା ସରିଲା ଆମେ ଅଖାରେ ପୁରାପୁରି କରିବା। ଅଖାରେ ପୁରାପୁରି କରିକି ନେଇକି ଯିବା। ଏଇଠି କେତେ ଥଣ୍ଡା। ଇଏ ଆମର ଲାଗିଛି ଏଇଟା ଭେଣ୍ଡି। ଦେଖନ୍ତୁ, ଭେଣ୍ଡି ଏଇ ଟାଇପ୍ର ଏ ବର୍ଷ ଲାଗୁଛି, କାହିଁକିନା ବହୁତ ଘାସ ହେଉଛି ୟା ଦେହରେ ନା, ସେଥିପାଇଁ ଜରି ଦିଆ ହେଇକି ଲଗା ହେଉଛି। ଏସବୁ ଗୋଟେ ଆଡ଼େ ଯେଉଁ ଦେଖାଯାଉଛନ୍ତି, ହୋଲ୍ ଦେଖୁଛନ୍ତି, ତା ଦେହରେ ସବୁ ଭେଣ୍ଡି ଗଛ ମଞ୍ଜି ଲଗା ହେବ। ତା ଦେହରେ ଏଇ ଟାଇପ୍ର ଭେଣ୍ଡି ତୋଳା ଲଗା ହେଉଛି। ମାନେ ଆଗରୁ ଯେଉଁ ଲଗା ହେଉଥିଲା ଭେଣ୍ଡି, ଆଗରୁ ଭେଣ୍ଡି ଲଗା ହେଉଥିଲା, ସେମିତି ମାଟିରେ ପଡ଼ୁଥିଲା, ସେ ଘାସ ବହୁତ ଉଠୁଥିଲା। ଆର ବର୍ଷ ବହୁତ ଏତେ ଘାସ ହେଲା, ପୁରା ମୁଣ୍ଡ ଖରାପ ଘାସ, ମାନେ ବାଛି ବାଛି ପୁରା ଆକ୍ରାନ୍ତ ହେଲୁ ଆମେ। ତେଣୁକରି ସେଥିପାଇଁ ଏ ବର୍ଷ ଏଇଟା ଲଗାଯାଏ। ଏଇଟା ଲାଗିଲେ କ'ଣ କି ପାଣି ଗଛ ମୂଳରେ ପାଣିଟା ବି ରହିବ, ସଫିସିଏଣ୍ଟ ରହିବ, ଆଉ ଗଛ ବି ବଢ଼ିଆ ହେବ, ଘାସ ଫାସ କିଛି ହେବନି। ଏଇଟା ଭଲ ପଦ୍ଧତି। କେମିତି ଲାଗୁଛି ଏ ପଦ୍ଧତି ଆପଣ ଚାଷ କରିଥିବେ। ଗଛ ହେଲା ପରେ ବଢ଼ିଆ ଲାଗିବ, ଜରି ଲାଗି ପଡ଼ୁଛି ନା, ଗଛ ବହୁତ ବଢ଼ିଆ ସୁନ୍ଦର ଲାଗିବ। ସୂର୍ଯ୍ୟ ଆସିବେ। ଆପଣ ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ, ବଢ଼ିଆ ଲାଗୁଛି। ଅନ୍ଧାରକୁ ସେ ଘରକୁ ରେଡ଼୍ ରେଡ଼୍ ଲାଗୁଛି।
ନେଇକି ଗଲା। ମୁଁ ଯାଉଛି ଯିବି ଏଇନା ଘରକୁ, ଦୁଇଟା କାଟିବି, ଘର ପାଇଁ ଦୁଇଟା କାଟିକି ନେଇକି ଯିବି। ଆଜି କୋବି ଜମାର 25ଟା ଖଣ୍ଡେ କଟା ହେଇଥିଲା, ଅଧିକ କଟା ହେଇନି। ଏବେ ଘରକୁ ଦୁଇ ଚାରିଟା କାଟିଦେବା, କାଟିକି ନେଇକି ଯିବା। ଏତେ ଜୋରେ ଥଣ୍ଡା ଲାଗୁଛି, ହାତ ପୁରା, ଓହୋ, ହାତ ପୁରା ତ ବଧିରା ହେଇଗଲା, ଆଉ ପୁରା ବଧିରା ହେଇଗଲା ହାତ। ଦେଖନ୍ତୁ କେମିତି ଭାଇ ଚାଲିଛି ଫସଲର କାମ। କଟାକଟି ହେବନି କୋବି, ସେ ନେଇକି ଗଲା। ବାକି ମୁଁ ଗୋଟେ ଦୁଇଟା କାଟିଦେବି, ଘରକୁ ନେଇକି ପଳେଇବି। ଦୁଇ ଚାରିଟା ଖଣ୍ଡେ କାଟିଦେବା, ନେଇକି ପଳେଇବା। ଆଉ ଏତେ ଜୋର ଥଣ୍ଡା ଲାଗୁଛି ଭାଇ, ମୁଣ୍ଡ ଖରାପ ହେଇଗଲାଣି। ଦେଖ ଭାଇ, କୋବି ବିଲ ଆମର। କୋବି କଟା ହବ। ନ କାଟିଲେ ନ ହୁଏ। ଏତେ ଯେ ଥଣ୍ଡା, ହାତ ତ ପୁରା ଯାଇଛି ବିନ୍ଧି। ଆଉ ଦେଖିବା କାଟିବା କେଉଁଟା, ଦେଖିକି ଗୋଟେ କାଟିଦେବା। ଦୁଇ ଚାରିଟା କାଟିକି ନେଇଯିବା। ଯେଉଁଟା ଫିଟି ଯାଇଥିବ ସେଇଟା ନେଇଯିବା, କାହିଁ ବେକାର ଭଲ କୋବି ନେବା ନା କି? ଘରକୁ ତ ଖାଇବା, ଆଉ ନେଇକି ଯିବା କ'ଣ? ପୁରା ଭଲ କୋବି ନେଲେ କ'ଣ? ତାକୁ ଟିକେ କାଟିଦେବା, ଯେଉଁଟା ଫିଟି ଯାଇଥିବ ଟିକେ ସେଇଟା ଖୋଜିବା, କଟା ହେଇକି ସେଇଟା ନେଇକି ଯିବା। ଏଇଠି ଗୋଟେ ଫିଟାଟା ଦେଖିଥିଲି ଗୋଟେ, ହଁ, ଏଇଠି ଗୋଟେ ଛୋଟିଆଟା ଅଛି, ଫିଟି ଯାଇଛି, ତାକୁ ନେଇଯିବା। ଏପଟେ ଆଉ ଗୋଟେ ଅଛି, ଦେଖି, ଇଏ ନାହିଁ। ଗୋଡ଼ ତ ପୁରା ବଧିରା ଯାଉଛି, ଆଉ ଚାଲି ହେଉନି, ମାଟିରେ ଚାଲି ହେଉନି। ଲାଗୁଛି ଆଗ ନେଉଛି ଫୋପାଡ଼ି ଦେଇ, ଯେଉଁ ପତ୍ରଟା କଟାକଟି ହେଲା ତାକୁ ବାହାରେ ଫୋପାଡ଼ି ଦେବି। ବାହାରେ ଫୋପାଡ଼ି ସାରିଲା ପରେ ତାପରେ କୋବି କାଟିବି, ନହେଲେ ହେବନି, ନହେଲେ ଷଣ୍ଢ ଫଣ୍ଡ ଭିତରେ ପଶିଯିବେ ଦେଖିକିରି। ଇଏ ଯାଉଛି, ମୁଁ ଏନେ ଘର ପାଇଁ ଦୁଇ ଚାରିଟା କାଟିକି ନେବି। ଏବେ ଯାଉଛି ଏଇଟା କାଟ, ମୋତେ ଲାଗୁଛି ଏଇଟା ଉଡ଼େଇ ଦେବି। ଏଇଟା ଉଡ଼ିବାର ଯୋଗ୍ୟ ହେଲାଣି, ତାକୁ ଉଡ଼େଇବା କେମିତି? କେମିତି ଉଡ଼େଇବା? କୁଆଡ଼େ ଗଲା? ଏଇଟା ଉଡ଼େଇବା ଏହାକୁ। ଚାଲ, ଏଇଟାକୁ ଥୋଇବା ବାହାରେ। ବାକି ଆଉ ଦୁଇ ଚାରିଟା ଖଣ୍ଡେ କାଟିଦେବା, ନେଇଯିବା। ଆଉ ଗୋଟେ କୁଆଡ଼େ ଯାଇଥିଲା ଦେଖିଦେଲି, କୋଉଠି ଗଲା ସେଇଟା? ଭାବୁନି କୋବି ଗଲ କୁଆଡ଼େ? ଏଇଠି ଅଛି ଏଇଟାକୁ, ଏଇଟା ଗୋଟେ ଅଛି, ଏଇଟା ବୁଡ଼େଇଦେବା। ପ୍ରଭୁଙ୍କ ମନ୍ଦିର ଟିକେ ଭାଇ ଦେଖିଦିଅନ୍ତୁ, ସବୁ ଦର୍ଶନ ଟିକେ କରିଦିଅନ୍ତୁ ପ୍ରଭୁଙ୍କୁ। ଜୟ ପଶ୍ଚିମେଶ୍ୱରାୟ ନମଃ। ମନ୍ଦିର ସବୁ ପୂଜାପୂଜି ସରିଲା, ଚାଲ ଯିବା ଭାଇ ଏଇନେ ଘରକୁ। ଭାଇ ଆମର ସେଠି ପୁରା ପୂଜାପୂଜି କରୁଛନ୍ତି। ଏଇଟା ଅର୍ଜୁନ ଗଛ। ଆମ କାଳୁ ପଳେଇଲା ଉପରକୁ। କାଳିଆ କୁକୁର ଥିଲା, ସେ ମରିଗଲା ଆଉ ଆଜି ଆଉ। ଆମ କାଳୁ ପୁରା ଆଉ ନାହିଁ। କ'ଣ ତାର ହେଇଥିଲା, କେଁ କେଁ ହିଁ ପଳେଇଲା, ମରିଗଲା ଆଜି ସକାଳୁ ସକାଳୁ। ବଢ଼ିଆ ଖେଳୁଥିଲା, ବୁଲୁଥିଲା, ସେଟା ମରିଗଲା।
ସେ କୁକୁର କାମୁଡ଼ି ଦେଇଛି ବୋଲି ସେ ସେମିତି ହେଲା, ନହେଲେ ହେଇଛି ଘା।
କୁକୁର ଶେଷ, ମରିଗଲା ଆଉ ରହିଲାନି, ଆଉ ପଳେଇଲା। ବହୁତ ଦିନ ହେଲା ରହିଥିଲା। ମାନେ ୟାର ବି ଫେଭରାଇଟ୍ ଥିଲା ସେ କାଳୁ ଆମର। କାଳୁ ଏଠି ପଡ଼ିଛି, ମରିକି ପଡ଼ିଛି ପୁରା। ଆମ ସିଦ୍ଧି ପୁରା କାନ୍ଦିକି ପୁରା, ଦେଖନ୍ତୁ ତା ଆଖିରେ ପୁରା ଲୁହ, ପୁରା କାନ୍ଦୁଛି। ସିଦ୍ଧି, କେମିତି ମଲା କାଳୁ? ମରିଗଲା? ତୋତେ କାନ୍ଦ ଲାଗୁଛି? ହଁ, କାନ୍ଦୁଛୁ ତୁ, ସେଇଥିପାଇଁ କାନ୍ଦିଲୁ?
ନାଇଁ, ହଁ, ତମ କାଳୁ ମରିଗଲାଣି, କାନ୍ଦୁଛୁ ସେଇଥିପାଇଁ। ଦେଖ, ଛୋଟ ପିଲାଟା ବି କାନ୍ଦୁଛି। ଆମ କାଳୁ ପଳେଇଲା ଆଜି। ସମସ୍ତଙ୍କ ମନ ଦୁଃଖ।